ସମସ୍ତଙ୍କୁ ଜୟ ଜଗନ୍ନାଥ।
ତେବେ ପଇସା ପେମେଣ୍ଟ ହଉନି, ଆମେ ଖାଇକି ସାରିଲୁଣି। Hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜି ହେଉଛି the most beautiful day in Indian history. ତ ଆଜି ହେଉଛି କାରଣ ସବୁଠାରୁ ବେଷ୍ଟ ଦିନ, କହିବାକୁ ଗଲେ 2025ର ବେଷ୍ଟ ଦିନ ଆଜି, କାରଣ ଆଜି ହେଉଛି ଅଗଷ୍ଟ 15, ଆଜି ଆମ ସ୍ୱାଧୀନତା ଦିବସ। ସେକେଣ୍ଡ ହେଉଛି ଆଜି ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିପାଇଁ ଆଜି ଦିନଟା ହେଉଛି the best day. ଆଜି ମୁଁ ଆଜି ଜଷ୍ଟ କିଛି ସମୟ ପରେ ଶୋଇକି ଉଠିଲି। ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇବା। ଭିଡ଼ିଓ ବନେଇଲି, ଷ୍ଟାର୍ଟ କରୁଛି ଏତେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ। ଆଉ ଆଜି କମେଣ୍ଟ ଯେମିତି ହେଲେ କରିବେ, ଜୟ ହିନ୍ଦ ନିଶ୍ଚିତ ଲେଖିବେ ଆଉ ହର ହର ମହାଦେବ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେଇକି ଯିବା। ଇଏ ହେଲା ଆମ ମାଇନର ସ୍କୁଲ। ଦେଖ, ଠାକୁର ସାହି ଲେଖା ହେଇଛି। ଏଇଠି ମୁଁ ପଢ଼ୁଥିଲି। ଆମେ ଯେତେବେଳେ ଚାଟ ମାନେ କୋଠାଘର ନଥିଲା, ପିଲାଙ୍କର ସବୁ କୋଠାଘର ସବୁ ହେଇଯାଇଛି। ଚାଲ ତ ଗୋଟେ ଛୋଟ ଭ୍ୟୁ ଦେଖାଉଛି ଭିତର। ଦେଖ, ଭାଉଜ ପୁରା ମସ୍ତ ସେ ଡେକୋରେସନ କରିଛନ୍ତି। ଦେଖନ୍ତୁ, ଭାଉଜ ପୁରା କ୍ଷୀରି ଫିରି କରିଦେଇ ସାରିଲେଣି ନା ଦହି ଇଏ।
ଦହି ନା।
ପୁରା ଡେକୋରେସନ ମସ୍ତ ହେଇଛି। ଆଜି ଜନ୍ମଦିନ କାହ୍ନାଜୀଙ୍କର ଆଉ ଭାଉଜ ଡେକୋରେସନ କରିছে। ଭାଉଜ ମୁଣ୍ଡ ଦେଖିଦବା। ଏ ଭାଉଜ ଡେକୋରେସନ କରିଛ ନହେଲେ ହେଇ।
ଭାଉଜ ରେଡି ହେଇନି ବା।
ଭାଉଜ ରେଡି ହେଇନାହାନ୍ତି, ରେଡି ହେଇନାହାନ୍ତି ସେ ନାଇଁ ଦେଖିଲେ। ଚାଲ, ଆଉ ଦେଖୁଛି ଆଉ ଅଗଷ୍ଟ 15 ପ୍ୟାରେଡ। ଜଲପି ଗରମ ଗରମ ହେଉଥିଲା, ମୁଁ ଖାଉଥିଲି। କହିଲି ଘର ପାଇଁ ନେଇଯିବା। ମୋ ବୋଉ ତ ସେପଟେ ଖାଇସାରିଲାଣି। ଏପଟେ ଆମ ଚଣ୍ଡମୁଣ୍ଡ ସବୁ ଖାଇବି। ହେ ଆମ ଚଣ୍ଡ ଆସିଗଲା, ସ୍କୁଲ ଯାଇଥିଲା, ଅଗଷ୍ଟ 15 କରିକି ଆଇଛି। ଜଲପି।
ଖାଇବୁ ଗଲ୍ପି ଗଲ୍ପି ଗଲ୍ପି।
ଚାଲ, ଏବେ ଆମ ଝୁଅକୁ ପଚାରିବା ଆଜି ସ୍ୱାଧୀନତା ଦିବସ ବିଷୟରେ। ଆଜି ସ୍ୱାଧୀନତା ଦିବସ କେତେ ବର୍ଷ ହେଲା?
79 ବର୍ଷ ହେଲାଣି।
ଆମ ଝିଅ କହିଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ମୁଁ ଆପଣ ଦେଖେଇଲି ଆମର ଇଣ୍ଡିପେଣ୍ଡେନ୍ସ ଡେ। ପିଲାମାନେ ସବୁ ଯାଉଥିଲେ, ଦେଖିଲା ବହୁତ ବଡ଼ ଲାଇନ୍ ଥିଲା, କିନ୍ତୁ ଫ୍ଲାଗ ଉତ୍ତୋଳନ ଯେତେବେଳେ ହେଲା, ଉତ୍ତୋଳନ ସେଇ ଟାଇମ୍ରେ, ସରି, ତ ସେଇ ଟାଇମ୍ରେ ଦେଖେଇ ପାରିଲିନି। ତ ଠିକ୍ ଅଛି, ଖାଲି ତ ଫ୍ଲାଗ ଦେଖେଇଦେଲି ଆପଣଙ୍କୁ। ଚାଲନ୍ତୁ, ମୁଁ ଯାଇ ଖାଇ ପିଇ ଦେଇକି ଆଇଲି। ଏବେ ଆସିଗଲୁ ଆମେ ଯୁଦ୍ଧ କରିବା ପାଇଁ। ହେ ମୋ ଯୁଦ୍ଧ ପାର୍ଟନର ଆସିଯାଇଛନ୍ତି ମୁନା, ଆଉ ଆଉଛନ୍ତି। ଆମ ଯୁଦ୍ଧ ହେଲା ପବଜି ଖେଳିବୁ ଆମେ। ଭାଇ ବର୍ଡ଼ରକୁ ଯାଇପାରିଲୁନି, ତ ସେଇଠି ଏଇଠି ପ୍ରାକ୍ଟିସ୍ ଆମର ଚାଲିଛି। ତ ଆସିଗଲେ ମଠକୁ। ମଠରେ ଟିକେ ଶାନ୍ତିରେ ବସି, ଆଉ କ'ଣ କିଛି କାମ ନାହିଁ। ମୁଁ ଭାବୁଥିଲି କି ଆଜି କିଛି ହେବ ସ୍ପେଶାଲ, କାହିଁ କିଛି ସ୍ପେଶାଲ ଜଣା ପଡ଼ୁନି କ'ଣ ହେବ କ'ଣ ନାହିଁ। ଆଜି ଜନ୍ମାଷ୍ଟମୀରେ ସମସ୍ତ ଭାରତବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଚାଲ। ହେଲା ଆମ ଗାଁ ପାଖ ବାଟିପଡ଼ା ମଠ। ମଠ ଭିଡ଼ିଓ ମୁଁ ପକେଇଥିଲି, ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଛୋଟ ଭ୍ୟୁଟା ବି ଦେଖିଦିଅନ୍ତୁ। ଏଇଠି ଏବେ ଶାନ୍ତି, ଗରମ ନାହିଁ, ପୁରା ଥଣ୍ଡା ଲାଗୁଛି। ଇଏ ହେଲା ସବୁଠାରୁ ପୁରୁଣା ଗଛ। ଆମେ ଯେତେବେଳେ ଛୋଟବେଳେ ହେଇଥିଲେ ପରୀକ୍ଷା ଦେବାକୁ ଆସିବୁ ଆଉ ଚୋପା ଛଡ଼େଇକି ନେଇକି ଯାଉ, ଖାଉ, ପାଠ ହବ। ଇଏ ତ ପୁରା ପୁରା ଚେଞ୍ଜ ହେଇଗଲାଣି। ଦେଖିଦିଅନ୍ତୁ ଗୋଟେ ଛୋଟ ଭ୍ୟୁ।
ଚାଲ, ପୁଣି ଆଗକୁ ବଢ଼ିବା। ଆମେ ସେତେ ଯୁଦ୍ଧରେ ରେଡ଼ି ହେଇଗଲାଣି। ଚାଲ, ଆମେ ଟିକେ ଗେମ୍ ଖେଳିକି ଆଗକୁ ବଢ଼ିବା। କେମିତି ବ୍ଲଗ୍ ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଜନ୍ମାଷ୍ଟମୀ ଉପଲକ୍ଷେ ବର୍ଷାର ସ୍ୱାଗତ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଆଉ ସେଥିପାଇଁ ଆଜି ବର୍ଷା ବନ୍ଦ ହବନି। 10ଟା ବେଳୁ ଷ୍ଟାର୍ଟ ହେଲାଣି, ଆଜି 11ଟା, 11:30 ବାଜିବ। ଦେଢ଼ ଘଣ୍ଟା ଆମେ ବଇଛୁ ଏଇଠି। ତ ମୁନା ବଇଛୁ, ବର୍ଷା ହଉଛି। ଆଉ ହଉ, କେତେବେଳେ ଛାଡ଼ିବ, ଯିବା ଘରୁ। ତ ଆଉ ବୁଟ ଡାଲି ତରକାରୀ, ଇଏ ହେଲା ବଡ଼ି ଚୁରା, ଇଏ ହେଲା ପାଣି। ଆମ ଝିଅ କହୁଛି ପାଣି କୁହ, ପାଣି ଖାଉ, କାରଣ କିଛି ଖାଇବାର ଆଜି ଆଇଁଷ ହବନି, ଆପଣ ଜନ୍ମାଷ୍ଟମୀଟା।
ହାପି ଜନ୍ମାଷ୍ଟମୀ ଟିକେ କହ।
ହାପି ଜନ୍ମାଷ୍ଟମୀ ଆମ ଝିଅ କହୁଛି, ତ କହିଦେଲି ମୁଁ ହାପି ଜନ୍ମାଷ୍ଟମୀ। ତ ସକାଳୁ ଭିଡ଼ିଓ କରିଦେଇଛି। ଠିକ୍ ଅଛି, ଚାଲ ଖାଇବା। ହର ହର ମହାଦେବ।
ହଉ ଭଗବାନ।
ବଡ଼ି ଚୁରା।
ତରକାରୀ ଟିକେ ମୋତେ ଦବୁ, ମୁଁ ଖାଇବି।
ସୁଜି, ଟାଟା, ବାଏ ବାଏ, ଏନ୍ଜୟ। Hello friends, କ'ଣ କରିବା, ଜନ୍ମାଷ୍ଟମୀ ବୋଲି ଆଜି ବର୍ଷା ଆଉ ଅଟକୁନି, ଖାଲି ଗାଜି ଚାଲୁଛି। ଆଉ ମୁଁ ଆଉ ଦେଖ, ମୋ ସାଙ୍ଗ ଆଜି କଟକରୁ ଆଇଛି, ଆଉ ଜଣେ ଅଛି ଘରେ ତପୁ। ଆମେ ଚାଲିଲୁ ଟିକେ ମଠରେ ବସିବା। ସକାଳ ଟାଇମ୍ରେ ମଠ ସରିଲା, ଏବେ ବି ମଠ ବୁଲା ଚାଲିଛି। ଆଉ ବର୍ଷା ଖାଲି ହେଉଛି, ଆଉ କ'ଣ କରିବା? ଖାଇ ପିଇ ଦେଇକି ଆଇଲୁ, ଘର ପେଟ ଦେଖ କେଡ଼େ ବଡ଼ ବାହାରିଛି। ଚାଲିଲୁ ଆମେ ମଠକୁ ଟିକେ ବସିବା, ଟାଇମ୍ ପାସ୍ କରିବା। ଫେର 2 ଦିନ ପରେ ଫେର କାଲି ସକାଳ ହେଲେ ଫେର ପଳେଇଯିବା, ଆଉ କ'ଣ କରିବା? ଆଉ ଦେଖିବା, ବୁଲାବୁଲି ପାଇଁ ପ୍ଲାନ୍ କରିଥିଲୁ, ଏଇଠି ବର୍ଷା ଛାଡ଼ିଲାନି, ଫେର ଆଉ ଟିକେ ଯାଇଥିବ, ଫେର ବର୍ଷା, କ'ଣ କରିବା? ହଉ, ମୋ ମାଇଣ୍ଡ ଟିକେ ଦେଖେଇ ଦେଉଛି ଆମେ କ'ଣ ଆଉ କରିବା, ବ୍ଲଗ୍ କରିବା। ହେଇ ଏଠି ଗୋଟେ ଛୋଟ ଗେମ୍ ଶୋ ଚାଲିଛି ଆମର, ତାସ ଖେଳ ଚାଲିଛି। ଏଇ ମୋ ତାସ ପାର୍ଟନର।
ୟୁଟ୍ୟୁବରେ ଯିବ ଭିଡ଼ିଓ, ସେମିତି ବସି ଖେଳୁନା।
ଏଠି ଛୋଟ ଗ୍ୟାଙ୍ଗ ଗୋଟେ ବସିଛନ୍ତି ଏଠି ଦେଖନ୍ତୁ। ତାହେଲେ ଏବେ ପ୍ଲାନ୍ ହେଇଛି ପଟ୍ଟାମୁଣ୍ଡେଇ ବୁଲିବାକୁ ଯିବା। ସେ ସାଙ୍ଗଟା ଫେଣେ ମୋର କ'ଣ ନା ଓଷା ଆଜି ତାର ଜନ୍ମାଷ୍ଟମୀ ଓଷା କରିଛି। ତ ସଇଲା, କିଛି ତ କରିହେବନି, ଆମେ ଖାଲି ବୁଲିବା। ହେଇଠୁ ପୁଅ ଦନ୍ତା ହେଉଛି। ପ୍ଲାନ୍ ଅଛି ଯିବା, ଗାଡ଼ି ନେଇକି ଯିବା ଆମ ଘରୁ, ଫେର ଆମ ଘରୁ ଫେର ମୁଁ ଗାଡ଼ି ନେଇକି ଆସିବି, ଦୁଇଟା ଗାଡ଼ି ନେଇକି ଫେର ଯିବି। କ'ଣ କରିବା? ଏବେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ, ଆମେ ଭାରି ଇଚ୍ଛା ହେଲା। ତ ଆମ ସାଙ୍ଗ ଆଉ ଗୋଟେ ତପୁ ଦେଖୁଥିବେ ବ୍ଲଗ୍ରେ ପଛର, ସିଏ ପଛ ବ୍ଲଗ୍ରେ ବି ସେ ଥିଲା। ତ କହିଲେ ଚାଲ ପଟ୍ଟାମୁଣ୍ଡାଇ ଯିବା, ବବୁଲ କିଛି କାମ ବି ବାହାରି ଆସିଲା। ତ ଏବେ ଆମେ ସିମ୍ପୁ ମୁଁ ଅଛୁ, ତାପରେ ଆଗରେ ସେ ଦୁଇ ଜଣ ଯାଉଛନ୍ତି। ଚାଲ ରୁହନ୍ତୁ, ଆଉ ଟିକେ ପରେ ମୁଁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲୁ। ଏଇ ମୋ ସାଙ୍ଗ ସବୁ ଆସିଗଲେ, ଆମେ ଚାଲିଲୁ ପଟ୍ଟାମୁଣ୍ଡାଇ। ଚାଲନ୍ତୁ, ପୁଣି ଦେଖା ହବ କୋଉଠି କ'ଣ କରିବା। କିନ୍ତୁ ମୋ ସାଙ୍ଗ କିଛି ଖାଇବନି ଆଜି, ନହେଲେ କିଛି ହେଇଥାନ୍ତା କ'ଣ ଦେଖିକି କ'ଣ ଗୋଟେ ଖିଆ ପିଆ ଗୋଟେ ଫିଷ୍ଟି ରକମ ହେଇଥାନ୍ତା। ତପୁ ଖାଇବନି, ତ ଆମେ ଖାଲି ବୁଲି ବାଲିକି ଆସିମୁ। ସେ ଓଷା କରିଛି, ଭଲ ସ୍ତ୍ରୀ ପାଇବ ବୋଧେ। ଆଉ ଗୋଟେ ଭାଇ ମୋର ଦେଖା ହେଇଗଲା, ପିଣ୍ଟୁ, ସେ ଚାଲିଲେ ଭୁବନେଶ୍ୱର। ହଉ ଠିକ ଅଛି। ଓ ସୈୟାରା ଟୁ, ସୈୟାରା ପାର୍ଟ 2। ଆଉ ଗୋଟେ ଭାଇ ଦେଖାଗଲେ ସତୀଶ ସାର୍, ସତୀଶ ଭାଇ। The best comedian of Odisha industry, Ajit ଭାଇ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇଙ୍କର ଚ୍ୟାନେଲ କିଙ୍ଗ ଷ୍ଟାର ଲାଇଫ ଷ୍ଟାଇଲକୁ ସମସ୍ତେ ଫଲୋ କରନ୍ତୁ, ଭଲ ଭଲ ଭିଡିଓ ବନଉଛନ୍ତି, ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ।
ହର ହର ମହାଦେବ।
ଖାଇବା ଭଲ ଦେଖିଲେ ତାକୁ।
ମାମା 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 ମାମା, ମସ୍ତ ହେଇଛି। ଚାଲ, ଏବେ ମୋମୋଜ ଭଲ ଲାଗିଲା। ଆମେ ଷ୍ଟିମ୍ ବାଲା ଭାବୁଥିଲୁ, ତାପରେ ଏଇଟା ବି ମୋତେ ବହୁତ ଭଲ ଲାଗୁଛି। ଗୋଟେ ଖାଇକି ଦେଖିଲି ସିମ୍ପୁର, ମସ୍ତ ଲାଗୁଛି। ଆଉ ଗୋଟେ ତା ପୂର୍ବରୁ ତ ଗୋଟେ ହାତରେ ବ୍ଲଗ୍ ବନଉଛି, ଆଉ ଗୋଟେ ହାତରେ ଖାଉଛି, ଆଉ କ'ଣ କରିବା? କିଏ କହିଦେବା କାର ଗୋଟେ ଏଠି ଗାଡ଼ି ଥୁଆ ହେଇଛି, କହିବ କିଏ। ତା ପୂର୍ବରୁ ଟିକେ ଭିଡ଼ିଓ ବନେଇ ଦେଇକି ବାହାର କରିଦେବା ସାଙ୍ଗେ ସାଙ୍ଗେ।
ଆଉ ଗୋଟେ।
ଗରମ ଗୋ ହେଇଛୁ, ମୁଁ ଜବରଦସ୍ତ ହେଇଛି। ମୋମୋଜ ଖାଇଲୁ, ଖାଇବା ଉପରେ ନିର୍ଭର। ଏଇଠି ଚପ୍ ବରା ସବୁ ଆମେ ୱେଟ୍ କରିଛି, ଖାଇବୁ ତାକୁ। ଆଉ ସିମ୍ପୁ ବବୁଲୁ ସମସ୍ତଙ୍କର ଏକା ସାଇଜ୍ ପେଟ ବାହାରିଛି। ବରା ଆଉ ଡାଲି ବରା, ଲଙ୍କା କଷା ଖାଇବା ଭଳିଆ ଲାଗୁଛି। କୋଉ ଭଳିଆ ଲାଗୁଛି ଏବେ? କଣ?
ଶାନ୍ତି ପୁରା।
ଶାନ୍ତି। ଦେଖିଆ, ମୁଁ ଖାଇ ଦେଖୁଛି। ମୁଁ ତ ଗୋଟେ ହାତରେ ଖାଇମି, ଆଉ ଦେଖିବା। ଆଉ ଗରମ ଗରମ ଯୋଉ ଲାଗେ, ନାକ ଲାଗିଗଲାଣି ଦେଖ। ହଉ ଚାଲ, ମୁଁ ଖାଏ ଏବେ। ଡିସପ୍ଲେ ଟିକେ ପକେଇଲି, ମସ୍ତ ଲାଗିଛି। 5 ଷ୍ଟାର ରୁ ପୁରା 5ରୁ 5, ପୁରା ହିଟ୍ ଫିଟ୍ କରି ପୁରା ଭାଇ ପୁରା କ୍ଲିନ୍ କରି ଦେଇଦେଲେ, ପୁରା ଗୋଟେ ବବଲ ବି ନାହିଁ। ତ ଧନ୍ୟବାଦ ଭାଇ, ଭାଇ କି ଅଶେଷ ଅଶେଷ ଧନ୍ୟବାଦ। ମୁଁ କେବେ ପକଉନଥିଲି, ଫାର୍ଷ୍ଟ ଟାଇମ୍ ପକେଇଛି ଭାଇ। ଭାଇ ଟିକେ ମାଗଣା ଖାଇବାକୁ ଭଲ ଲାଗେ, ସେଥିପାଇଁ ସେ ଏକ ଆଇସ୍କ୍ରିମ ଦେଇଛି ବବୁଲ, ହେଲା। ସେ ଦେଇଛି, ତା ନାଁ ବି କହୁଛି, ବବୁଲ ଦେଇଛି, ହେଲା। 30 ଟଙ୍କାରେ ଖର୍ଚ୍ଚ କଲା, ତାକୁ ସେ 10 ଟଙ୍କା ପାଇଁ ଖାଇ ଦେଇଛି, ହେଲା। 10 ଟଙ୍କିଆ କୁହନ କଣ କୁହନ ମାନେ କଣ ପାଟିରେ ବି ପଶୁନି। ଏମିତି ପଇସା ଦେଲା କିନ୍ତୁ ପାଟିରେ ବି ପଶୁନି।
ମୁଁ ମତେ ଫୋନ କର।
କେସେଇ କେସେଇ ମାରି ଦେଇ ସାରିଲୁଣି, ତାର ପଇସା ପେମେଣ୍ଟ ହଉନି, ଆମେ ଖାଇକି ସାରିଲୁଣି। ମାନେ ଗୋଟେ ଆଇସ୍କ୍ରିମ ଦେଲା ସିମ୍ପୁ, ମୋ ସିମ୍ପୁ ଧନ ଗଳିଲା। ଆଇସ୍କ୍ରିମ ଗୋଟେ ଗୋଟେ ଦେଇକି ଏଇ ଆମ ପୋଛା ବହୁଛି, ବିସ୍କୁଟ ବହୁଛୁ, ହେଲା। ଏ ହେଲା ସେଇ ବ୍ୟକ୍ତି, ଦେଖ ଦେଖ, ଭଲସେ ଚିହ୍ନିକି ରଖିଥାଅ, ହେଲା। ଗୋଟେ 10 ଟଙ୍କିଆ ଆଇସ୍କ୍ରିମ ଦେଇକି ଆମକୁ କଳା କଲବଲ କରୁଛି, ହେଲା। ଭୁଲ ନା କିଛି କହିବ ଏବେ ଗୋଟେ ଛୋଟ ଥଣ୍ଡା ଫିଷ୍ଟ ବିଷୟରେ?
କଣ ଆଉ କହିବୁ? ଏ ଜନ୍ମାଷ୍ଟମୀ ଓଷା କରୁଛୁ, କିଛି ଖାଇନୁ, ଥଣ୍ଡା ପିଇକି ମଜା ନେଉଛୁ ଆଉ କଣ?
ଆମେ କିଛି କହିବୁନି।
କିଏ କହିବନି ଝାପ।
ଟିକେ କଳା ପିଲାଟା ମୁଁ, ସେଥିପାଇଁ ଲାଇଟ୍ ମାରୁଛନ୍ତି। ମୁନା ଖାନ ମାରୁଛନ୍ତି। ଟିକେ ଥଣ୍ଡା ପିଇମି। ହେଇ ହର ହର ମହାଦେବ।
ବର୍ଷା ଜୋର ପକଉଥିଲା, ଆଉ କ'ଣ କରିବା? ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲା ବାଟରେ ଆସୁ ଆସୁ। ତ ମଜାମସ୍ତି ଫେର ବାଟରେ ଟିକେ ହେଇଗଲା। ତ ଚାଲନ୍ତୁ, ଏ ବ୍ଲଗ୍ ଆଉ ଖାଇବା ପିଇବା ବ୍ଲଗ୍ ବନେଇ ପାରିଲି। ମୋତେ ଥଣ୍ଡା ଜୋର ଲାଗୁଥିଲା, ଖାଇଦେଇ ସାଙ୍ଗେ ଶୋଇବି ବୋଲି ପଳେଇଲି। ଠିକ୍ ଅଛି, ଚାଲନ୍ତୁ, ଏ ବ୍ଲଗ୍ ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆଜିର ସ୍ପେଶାଲ thank you Ajit ଭାଇ ଆଉ ମୋ ସାଙ୍ଗମାନଙ୍କ ପାଇଁ, ଯେଉଁଥିପାଇଁ ମୁଁ ଆଜି ବ୍ଲଗ୍ଟା ଆଜି ଅପଲୋଡ଼ କରୁଛି। ଠିକ୍ ଅଛି, tata, bye and good night. Always say always happy and keep smile. Har Har Mahadev.